ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଯଦି ଆପଣମାନେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ରହୁଥିବେ, ତାହେଲେ ବର୍ଷାର ପରିମାଣ ବୃଦ୍ଧି ପାଇଲାଣି। କିଛି କିଛି ଜାଗାରେ ହେଭି ରେନଫଲ୍ ମଧ୍ୟ ଆରମ୍ଭ ହେଲାଣି। କାରଣ ମୁଁ ବି ଗୋଟେ ଉପକୂଳ ଓଡ଼ିଶା ଜିଲ୍ଲାରେ ବର୍ତ୍ତମାନ ରେକର୍ଡ଼ିଂ କରୁଛି, ସେଠି ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି ଆଉ ହାଲକା ପବନର ପରିମାଣ ମଧ୍ୟ ହାଲକା ଅଧିକ ଟିକେ ଟିକେ ରହୁଛି, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ତା ଛଡ଼ା ଏବେ ଏବେ ଯାହା କିଛି ପ୍ରେସମିଟ୍ ମଧ୍ୟ କରୁଥିଲେ IMD DG Mrutyunjay Mohapatra, ସେ କହୁଥିଲେ କି ଯାହା କିଛି ଆଗରୁ ଆକଳନ ଲଗାଇଥିଲେ ସେହି ଅନୁସାରେ ବର୍ତ୍ତମାନ ମହାବାତ୍ୟା ଯେଉଁ ଅମ୍ଫାନ ସିଏ ବର୍ତ୍ତମାନ ଆଗେଇ ଚାଲିଛି ଆଉ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ବର୍ତ୍ତମାନ ଆଗଉଛି। ତା ମାନେ ଟିକିଏ ଅଧିକ ସ୍ପିଡ଼ ତାର ମଧ୍ୟ ବଢ଼ିଲାଣି। ଆଉ ଏଇଟା ଉତ୍ତର ଉତ୍ତର ପୂର୍ବ ଦେଇକି ସେମ୍ ଡିରେକ୍ସନ୍, ଯେଉଁ ଡିରେକ୍ସନରେ ଆକଳନ ଲଗାଯାଇଥିଲା ସେଇ ଡିରେକ୍ସନରେ ଯାଉଛି। ଆଉ ସବୁଠୁ ଅଧିକ ପ୍ରଭାବିତ କରିବ, ଏବେ ଏବେ ଯାହା କିଛି ଅପଡ଼େଟ୍ ଦେଲେ କି ପଶ୍ଚିମବଙ୍ଗରେ ସବୁଠୁ ଏଇଟା ଅଧିକ ପ୍ରଭାବ ପକାଇବ। କିନ୍ତୁ ଯେତେବେଳେ ଓଡ଼ିଶା ଉପକୂଳ ଦେଇକି ପାସ୍ କରିବ, ଓଡ଼ିଶାରେ ମଧ୍ୟ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ହେଭି ଡ୍ୟାମେଜ୍ ବା ଅଧିକ ମାତ୍ରାରେ ଡ୍ୟାମେଜ୍ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। କାରଣ ଏଇଟା ଗୋଟେ ସୁପର ସାଇକ୍ଲୋନ୍, 1999 ମସିହା ପରେ 21 ବର୍ଷ ପରେ ଏଇଟା ଗୋଟେ ଇଣ୍ଟେନ୍ସିଫାଇ ସୁପର ସାଇକ୍ଲୋନ୍, ଯେଉଁଥିପାଇଁ କି ଅଧିକ କ୍ଷୟକ୍ଷତି ହେବାର ମଧ୍ୟ ଆକଳନ ଲଗାଯାଉଛି। ତା ଛଡ଼ା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଆଉ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି ବାରିପଦାକୁ, ମୟୂରଭଞ୍ଜ ବାରିପଦାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଯେମିତି ଜାଣିଥିବେ କି ଗତ ବର୍ଷ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଭୁବନେଶ୍ୱରରେ ବହୁତ କିଛି କ୍ଷୟକ୍ଷତି ଘଟିଥିଲା। ସେମିତି ବାରିପଦାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ତା ଛଡ଼ା ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷାର ପରିମାଣ ରହିବ, ପବନର ବେଗ କେତେ ମାତ୍ରାରେ ଆଜି ରାତିଠାରୁ ଆଉ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଏ ବାତ୍ୟା ଅମ୍ପାନକୁ ନେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ବର୍ତ୍ତମାନ ଯାହା କିଛି IMD DG Mrutyunjay Mohapatra press meet କରୁଥିଲେ ଆଉ ବର୍ତ୍ତମାନ କହୁଥିଲେ କି ସବୁଠୁ ଅଧିକ ପ୍ରଭାବ ପଡ଼ିବ ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗର ନର୍ଥ, ସାଉଥ ଯେଉଁ ପ୍ରଗଣା, ତା ଛଡ଼ା ହାୱଡ଼ା, କୋଲକାତା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ବିସ୍ତାର କରିବ। ଆଉ ଯେତେବେଳେ ଓଡ଼ିଶା ଉପକୂଳ ଦେଇକି ପାସ୍ କରିବ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ପ୍ରଭାବ ବିସ୍ତାର କରିବ। ତା ଛଡ଼ା ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପବନ ଲାଗିକି ରହିବ। ହେଭି ରେନଫଲ୍ ହେବ, ତାମାନେ ପ୍ରବଳ ମାତ୍ରାରେ ବର୍ଷା ହେବ ଆଉ ପବନର ବେଗ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ଚାରିଟି ଜିଲ୍ଲା ଛାଡ଼ିକି ଆଉ ବାକି ଜିଲ୍ଲାମାନଙ୍କରେ 75ରୁ 85, 90 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବହିପାରେ। ଓକେ, ଆଉ ତା ଛଡ଼ା ଯେଉଁ ଚାରିଟି ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇନକ୍ଲୁଡ଼ିଂ ବାରିପଦାକୁ ବର୍ତ୍ତମାନ ହାଇ ଆଲର୍ଟରେ ନିଆଯାଇଛି, ମୟୂରଭଞ୍ଜ, ବାରିପଦା ଏସବୁ ଜାଗାମାନଙ୍କରେ ଅଧିକ ବେଗରେ ପବନ ବହିବ, 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତା ଛଡ଼ା ମ୍ୟାକ୍ସିମମ୍ ଗଷ୍ଟିଂ ସ୍ପିଡ଼, ତାମାନେ ଯେଉଁ ଦଲକା ଦିଏ, ମଝିରେ ମଝିରେ ଝଟକା ଦିଏ, ସେ ପବନ ମଧ୍ୟ 135 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଓକେ, ଆଉ heavy to very heavy rainfall ବା ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, କାରଣ ମନସୁନ୍ କରେଣ୍ଟ ଯେହେତୁ ଅଛି ସେଥିପାଇଁ ସ୍ପ୍ରେଡ଼ ଅଧିକ କରିବ ଆଉ ଅଧିକ ଜୋରରେ ବର୍ଷା ହେବ। ଓକେ, ଆଉ ଆପଣମାନେ ଯଦି ଏସବୁ ଜିଲ୍ଲାମାନଙ୍କରେ ରହୁଥାନ୍ତି, ଉତ୍ତର ଓଡ଼ିଶାର ଜିଲ୍ଲା ଆଉ ଉପକୂଳ ଓଡ଼ିଶାର ଜିଲ୍ଲା, ତାହେଲେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। କିଛି ସ୍ପେଶାଲ ବ୍ଲକ୍ ମଧ୍ୟ ଆପଣମାନେ ଜାଣିକି ରଖନ୍ତୁ, ଯେମିତିକି ଏରସମା, ପାରାଦୀପ, ରାଜନଗର, ମହାକାଳପଡ଼ା, ତା ଛଡ଼ା ଚାନ୍ଦବାଲି, ଧାମରା, ବାସୁଦେବପୁର, ତିହିଡ଼ି, ଭୋଗରାଇ ଏସବୁ ବ୍ଲକମାନଙ୍କରେ, ଏସବୁ ସ୍ଥାନମାନଙ୍କରେ ଅଧିକ ପ୍ରଭାବ ବିସ୍ତାର କରିପାରେ ଏ ବାତ୍ୟା, କାରଣ ଏଇଟା ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କରିକି ଯାଉଛି। ଓକେ, ତା ଛଡ଼ା ଆସନ୍ତାକାଲି ସବୁଠୁ ଏହାର ଅଧିକ ପ୍ରଭାବ ରହିବ। ଆଉ ଆଜି ରାତି ପାଖାପାଖି ମଧ୍ୟରାତ୍ରିରୁ 11ଟା 12ଟା ଗୋଟେ ପାଖାପାଖିରୁ ପବନର ବେଗ ମଧ୍ୟ ବଢ଼ିବ ଆଉ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଓକେ, ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ, ପକ୍କା ଘରେ ରୁହନ୍ତୁ ଆଉ ମାଟି ଘରେ ରୁହନ୍ତୁ ନାହିଁ, ଚାଳ ଘରେ ରୁହନ୍ତୁ ନାହିଁ। ଯଦି ସମୁଦ୍ର ଉପକୂଳରେ ରହୁଥାନ୍ତି ନିଜକୁ ସୁରକ୍ଷିତ ରଖନ୍ତୁ, ଗଛ ମୂଳରେ ମଧ୍ୟ ରୁହନ୍ତୁ ନାହିଁ। ଓକେ, ତା ଛଡ଼ା ସବୁଠୁ ଅଧିକ ପ୍ରଭାବ ଆସନ୍ତାକାଲି ପଡ଼ିବ, ଆସନ୍ତାକାଲି ସକାଳୁ ପାଖରୁ ନେଇକି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଆଉ ସମସ୍ତେ ଆପଣମାନେ ଯେମିତି ଜାଣନ୍ତି, ଲ୍ୟାଣ୍ଡଫଲ୍ ଦୀଘା ଆଉ ହାତିଆ ଦ୍ୱୀପ ମଝିରେ ଯେଉଁ ସୁନ୍ଦରବନ ଅଛି, ସେ ସୁନ୍ଦରବନ ନିକଟରେ ଏଇଟା ଲ୍ୟାଣ୍ଡଫଲ୍ କରିବ। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଯେଉଁ ସୁପର ସାଇକ୍ଲୋନ୍ ହେଇସାରିଥିଲା, ସମୁଦ୍ର ମଝିରେ ବାତ୍ୟା ଅମ୍ପନ ମହାବାତ୍ୟା ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଗୋଟେ ଷ୍ଟେଜ୍ ତଳକୁ ଖସିଛି। ତାମାନେ ହାଲକା ଦୁର୍ବଳ ହେଇକି ସେ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି, ତାମାନେ ଅତି ସାମୁଦ୍ରିକ ଝଡ଼ରେ ବର୍ତ୍ତମାନ ଅଛି। ଆଉ ଧୀରେ ଧୀରେ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ତାହାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିଯିବ। ଓକେ, ଆଉ କିନ୍ତୁ ଯେତିକି ବି ପ୍ରଭାବ ରହିବ, ସେତିକି ବହୁତ ମାତ୍ରାରେ କ୍ଷୟକ୍ଷତି କରିବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ସରକାରଙ୍କ ଦ୍ୱାରା ମଧ୍ୟ ବର୍ତ୍ତମାନ ତଳିଆ ଅଞ୍ଚଳରୁ କିଛି ଲୋକମାନଙ୍କୁ ମଧ୍ୟ ଅଣାଯାଇ ସାରିଲାଣି। ତା ଛଡ଼ା NDRF, ODRAF, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ୱାଟର ସପ୍ଲାଇ ବିଭାଗ ସମସ୍ତଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ସବୁ କିଛି ପରିସ୍ଥିତିକୁ ସେମାନେ ନଜର ରଖିଛନ୍ତି। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, କେତେ ମାତ୍ରାରେ ବର୍ଷା ହେଉଛି, ପବନର ବେଗ କେତେ ମାତ୍ରାରେ ଅଛି। ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ଏ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ଅଛି। ଓକେ, ତା ଛଡ଼ା ଏଇ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯଦି ଆପଣମାନଙ୍କର ଟିକେ ବି କାମରେ ଆସିପାରୁଥାଏ, ତାହେଲେ ନିଶ୍ଚିତ ଆପଣମାନେ କମ୍ ସେ କମ୍ 10 ଜଣଙ୍କ ପାଖକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ଫେସବୁକ୍ରେ ହେଉ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଆମେ କାହାକୁ ଜଣକୁ ବି ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଏମିତି ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.